ନମସ୍କାର, ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ରେ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ପୁରୀ ଖବର। ଫନି ମହାବାତ୍ୟାରେ ହୋଇଥିବା ପାତର ଅନ୍ତରକୁ ରୋକିବା ପାଇଁ ସତ୍ୟବାଦୀ ବିଜେପି ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚକ୍ର। କଣାସ ବ୍ଲକରେ ହୋଇଥିବା ଫନି ମହାବାତ୍ୟାର ପାତର ଅନ୍ତରରେ ଆଜି ସତ୍ୟବାଦୀ ବିଜେପି ତରଫରୁ ଯୁବ ନେତା ଓମ୍ ପ୍ରକାଶ ମିଶ୍ର ଏବଂ ବରିଷ୍ଠ ବିଜେପି ନେତା କୃଷ୍ଣଚନ୍ଦ୍ର ଜଗଦେବ, ପୂର୍ବତନ ସରପଞ୍ଚ ବଜେନ୍ଦ୍ର ସ୍ୱାଇଁ, ପୂର୍ବତନ ଚେୟାରମ୍ୟାନ୍ ସୁଶୀଲ ରାଉତ ଏବଂ ବିଜେପିର କାର୍ଯ୍ୟକର୍ତ୍ତା ଏବଂ ସମସ୍ତ କର୍ମକର୍ତ୍ତା କଣାସ ବ୍ଲକର ବିଡ଼ିଓ ଏବଂ ତହସିଲଦାରଙ୍କୁ ଭେଟିବା ସହିତ ସେମାନଙ୍କ ସାଥିରେ ଆଲୋଚନା କରିଥିଲେ, ପ୍ରକୃତ ହିତାଧିକାରୀମାନଙ୍କୁ କିଭଳି ଭାବରେ ସେଥିରୁ ବଞ୍ଚିତ ନ କରାଯିବ। ଏବଂ ସେଥିପାଇଁ ଆଜି ସେମାନଙ୍କର ଏକ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ପୂର୍ବରୁ ଯେଉଁ ତହସିଲଦାର ଏବଂ ବିଡ଼ିଓ ଥିଲେ, ସେମାନେ କୌଣସି ପ୍ରକାର ଆକ୍ସନ୍ ନ ନେଉଥିବା ଅଭିଯୋଗ ଆଣିଛନ୍ତି ବିଜେପି କର୍ମୀ। ସେମାନଙ୍କ କହିବା କଥା, ସେମାନେ ଦଳଗତ ଦେଖି ବିଭିନ୍ନ ପ୍ରକାର ଯୋଜନାମାନ ହରଣଚାଲ କରୁଛନ୍ତି। ରାସନ କାର୍ଡ଼ ଦୁର୍ନୀତି ହେଉ କିମ୍ବା ଭତ୍ତା ଦୁର୍ନୀତି ହେଉ, ଘରଭଙ୍ଗା ଦୁର୍ନୀତି, ଏଇଭଳି ବିଭିନ୍ନ ଦୁର୍ନୀତିମାନଙ୍କୁ ରୋକିବା ପାଇଁ ଆଜି ସତ୍ୟବାଦୀ ବିଜେପି ତା'ର ପ୍ରୟାସ ଜାରି ରଖିଛି। ଯଦି ଆଗାମୀ ଦିନରେ ସେମାନଙ୍କର କଥା ବିଡ଼ିଓ ଏବଂ ତହସିଲଦାର ନ ବୁଝନ୍ତି, ସେମାନେ କଲେକ୍ଟରଙ୍କ ପାଖକୁ ଯିବେ ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବେ ଏବଂ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିବେ ବୋଲି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ପୁରୀରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍। ନମସ୍କାର।